ଶ୍ରମିକ ଦରମା ମାଗିଲେ, ହେଲେ ମାଲିକାଣୀ ରାଗିଗଲେ। ଶ୍ରମିକ ପାଟିରେ ମାଲିକାଣୀ ଚପଲ ପୁରାଇ ଦେଲେ। ହିତାହିତ ଜ୍ଞାନ ଭୁଲିଗଲେ ଏହି ମାଲିକାଣୀ। ଏବେ ଥାନାରେ ଏତଲା ଦେଲେ ଶ୍ରମିକ ଭାଇ। ହଁ ଆଜ୍ଞା, ଏହି ମାଲିକାଣୀ ଜଣକ ଏମିତି ଶ୍ରମିକ ଉପରେ ଅତ୍ୟାଚାର କରିଛନ୍ତି ଯେ ଆମେ ତାହା ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଯେତେବେଳେ ଶ୍ରମିକ ଜଣକ ତାଙ୍କ ପ୍ରାପ୍ୟ ମାଗିଥିଲେ, ସେତେବେଳେ ଏହି ମାଲିକାଣୀ ଜଣକ ରାଗି ଯାଇଥିଲେ ଆଉ ଏମିତି କିଛି କାଣ୍ଡ ଭିଆଇଥିଲେ। ସୂଚନା ମୁତାବକ, ଏ ହେଉଛନ୍ତି ରାଣିବା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡର ମାଲିକାଣୀ ବିଭୂତି ପଟେଲ। ସେ ନିଲେଶ ଡାଲସାନିଆକୁ ଚାକିରି ଦେଇଥିଲେ, ପରେ ପୁଣି ଏହି ଚାକିରି ଫେରାଇ ନେଇଯାଇଥିଲେ। ନିଲେଶ ମାତ୍ର 15 ଦିନ କାମ କରିଥିଲେ। ଯେତେବେଳେ ନିଲେଶକୁ ଚାକିରିରୁ ବାହାର କରିଦିଆଯାଇଥିଲା, ସେତେବେଳେ ନିଲେଶ 15 ଦିନର ଦରମା ମାଗିଥିଲେ, କିନ୍ତୁ ମାଲିକାଣୀ ବିଭୂତି ପଟେଲ ଶ୍ରମିକଙ୍କୁ ମାଡ଼ ମାରିଥିଲେ। ଏହି ମ୍ୟାଡାମଙ୍କ ଉତ୍ପାତ ଏତିକିରେ ସରିନଥିଲା, ପୁଣି ତାଙ୍କ ଚପଲ ଖୋଲି ଶ୍ରମିକଙ୍କ ପାଟିରେ ଭର୍ତ୍ତି କରିଦେଲେ। ଏବେ ମ୍ୟାଡାମ ବିଭୂତି ପଟେଲଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି ନିଲେଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟର ମୋରବି ସହରରେ। ମ୍ୟାଡାମ ଜଣକ ଏଭଳି ମାଡ଼ ମାରିଛନ୍ତି ଶ୍ରମିକଙ୍କୁ ଯେ ଏବେ ଶ୍ରମିକ ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ଏହି ମାମଲାକୁ ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ମ୍ୟାଡାମଙ୍କର ଏଭଳି ଉତ୍ପାତକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଦେଖିବାକୁ ରହିଲା, ଏହି ମ୍ୟାଡାମ ଜଣକ କେଉଁଠି ଲୁଚି ରହିଛନ୍ତି ଆଉ ପୋଲିସ ଏ ମ୍ୟାଡାମକୁ କେବେ ଖୋଜି ପାଉଛି। Bureau report, Odisha Bhaskar.